ଦଳୀୟ କର୍ମୀଙ୍କୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଚାପୁଡ଼ା। ନିକଟରେ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ଗଜପତି ଜିଲ୍ଲା ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। କିଛି କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏହି ସମୟରେ ଜିଲ୍ଲା ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ କର୍ମୀ ଉତ୍ତରୀୟ ଫିଙ୍ଗି ଦେଇଥିବାରୁ ଉପସ୍ଥିତ ସାଂସଦ ତାଙ୍କୁ ଚାପୁଡ଼ା ମାରିଥିଲେ। ଏହି ଘଟଣା ପରେ ସାଂସଦକୁ ନବୀନ ନିବାସ ଆସି ଦଳର ମୁଖ୍ୟଙ୍କୁ ଭେଟିବା ପାଇଁ କୁହାଯାଇଛି। ନବୀନଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି ଚନ୍ଦ୍ରଶେଖର। ମାଡ଼ ଖାଇଥିବା ବ୍ୟକ୍ତି ତାଙ୍କୁ ମାଡ଼ ମରାଯାଇଥିବା ଘଟଣାକୁ ଅସ୍ୱୀକାର କରିଛନ୍ତି। ଅନ୍ୟପଟେ ଏ ଘଟଣାକୁ ନେଇ ପୂର୍ବତନ ବିଜେଡି ସାଂସଦ କଳିକେଶ ସିଂଦେଓ କହିଛନ୍ତି, ଜନପ୍ରତିନିଧି ଏଭଳି ଆଚରଣ କରିବା ଠିକ୍ ନୁହେଁ।
ତା ଉପରେ ମୋର କିଛି ଦେବାର ନାହିଁ। ତା ଉପରେ ମୋର କିଛି ଦେବାର ନାହିଁ। ତା ଉପରେ ମୋର କିଛି ଦେବାର ନାହିଁ।
କାଲି ଘଟଣା କିଛି ନଥିଲା। କାଲି ବିଜୁ ଜନତା ଦଳରେ ମୁଁ ମିଶିବା ପାଇଁ ଯାଇଥିଲି।
କେଉଁ ଦଳରେ ଥିଲେ ଆଜ୍ଞା?
ମୁଁ କଂଗ୍ରେସରେ ଥିଲି।
ହଁ।
ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ଇଏ ଦେବେ, ଓଢ଼ଣାଟା କାନ୍ଦୁଆଟା ପକାଇବେ ବୋଲି। ସେଠି ସମୟରେ ମୁଁ ଜାଣିନଥିଲି ଯେ ସେ ଅବଜର୍ଭର ଅଛନ୍ତି ବୋଲିକି। ଯେ ମାଝି ଆସିଥିଲେ ସାର୍।
ସ୍ୱାଇଁ ବାବୁ।
ତାଙ୍କ ପାଇଁ ତାଙ୍କୁ ମୁଁ ଚିହ୍ନି ନଥିଲି। ମୁଁ ଚାହୁଁଥିଲି ଯେ ଚନ୍ଦ୍ରଶେଖର ସାହୁ ମୋତେ ଇଏ ଦେବେ ବୋଲି। ସେ ସେଠି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ଯାଇକି ତା ପାଖକୁ କାନ୍ଦୁଆଟା ନେଇଯାଆନ୍ତୁ ବୋଲି କହିଲେ।
ହଁ।
ଯଦି ଏଇ ପ୍ରକାର ଜିନିଷଟା ହେଇଛି, ଯଦି ହେଇଛି, ମୁଁ ତ ତା ବିଷୟରେ ଜାଣିନାହିଁ, ଏଇଟା ହେବା ନାଇଁ କଥା, ଏଇଟା ଉଚିତ ନାହିଁ। ସେ ବିଷୟରେ ଜାଣିନାହିଁ, ଯଦି ଏଇ ପ୍ରକାର ଜିନିଷଟା ହେଇଛି, ଯେକୌଣସି ପାର୍ଟିରେ ବି ହଉ, ଏଇଟା ଉଚିତ ନାହିଁ।
ସାର୍।